ଭୋଟ ଦେଉଛି ନୂଆପଡ଼ା। ଦର୍ଶକ ବନ୍ଧୁ, ୧୪ ଜଣ ପ୍ରାର୍ଥୀ ରହିଛନ୍ତି ମଇଦାନରେ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ୨,୫୪,୦୦୦ ପାଖାପାଖି ଭୋଟର ରହିଛନ୍ତି ନୂଆପଡ଼ାର। ଯେଉଁ ଭୋଟରମାନେ ଆଜି ମତଦାନ କରୁଛନ୍ତି, ସକାଳ ୭ଟାରୁ ଆରମ୍ଭ ହୋଇଛି ମତଦାନ। ୩୫୮ଟି ବୁଥ ରହିଛି ଯେଉଁଥିରେ ମତଦାନ କରୁଛନ୍ତି। ତେବେ ଆମେ ଯିବା ନୂଆପଡ଼ା ସିଧାସଳଖ ନ୍ୟାସନାଲ ହାଇସ୍କୁଲ ପରିସରରେ ରହିଛନ୍ତି ସହଯୋଗୀ ମନୋରଞ୍ଜନ ଯୋଶୀ, ଲଗାତାର ଭାବରେ ଆମକୁ ସୂଚନା ପ୍ରଦାନ କରୁଛନ୍ତି। ମନୋରଞ୍ଜନ, ଆମେ ଦେଖୁଥିଲେ ଅତି ସୁନ୍ଦର ଭାବନା ରହିଛି, ଯେଉଁ ଭୋଟର ଭାଇ ଭଉଣୀମାନେ ଆସୁଛନ୍ତି, ମଉସା ମାଉସୀମାନେ ଆସୁଛନ୍ତି, ସେମାନଙ୍କର ଅତି ସୁନ୍ଦର ଭାବନା। ପ୍ରଥମେ ମତଦାନ, ତାପରେ ଜଳପାନ, ଇଏ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଯୁବବର୍ଗକୁ ଟିକେ କମ୍ ଆସିବାର ଦେଖୁଛେ, କାରଣ କଣ ହେଇପାରେ?
ଦୁର୍ଗା, ଦେଖନ୍ତୁ, ଯୁବବର୍ଗ ଆସିନାହାନ୍ତି ଏବଂ ବର୍ତ୍ତମାନ ବୟସ୍କ ଭୋଟରମାନଙ୍କୁ ଆମେ ଦେଖୁଛୁ। ୨,୫୩,୬୨୪ ଜଣ ଭୋଟର, ୧୪ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଏବଂ ବୟସ୍କ ଭୋଟରମାନଙ୍କ ଭିତରେ ଟିକେ ଅଧିକ ଉତ୍ସାହୀ ଦେଖାଯାଇଛି। ଅବଶ୍ୟ ସକାଳ ହେଇଛି, ମାତ୍ର ସମୟ ୭:୩୦ ହେଇଛି। ଆଗକୁ ନିଶ୍ଚିତ ଭାବରେ ଭୋଟରଙ୍କ ସଂଖ୍ୟା ବଢିବ, ଯୁବ ଭୋଟର ବି ଆସିବେ। ଆମେ ସଖୀ ବୁଥ କରାଯାଇଛି, ପିଙ୍କ ବୁଥ। ଦେଖନ୍ତୁ, ଏଠି ସଚେତନତାର ବାର୍ତ୍ତା ଦିଆଯାଇଛି, ମୋର ଭୋଟ ମୋର ଅଧିକାର। ସାର୍, ମୋର ଭୋଟ ମୋର ଭବିଷ୍ୟତ, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସାର୍, ଭୋଟ ଦେଇ ସାରିଲେଣି?
ୟେସ୍, ମୁଁ ଦେଇ ସାରିଲିଣି।
ଟିକେ ଦେଖେଇଦେଲେ ସାର୍ ଭୋଟ। ଆପଣ କଣ ସକାଳୁ ସକାଳୁ ପ୍ରସ୍ତୁତ ହେଇଯାଇଥିଲେ ରାତିରୁ ଯେ ମୁଁ ଭୋଟ ଦେବି?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଏଇ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ସବୁବେଳେ ବ୍ୟସ୍ତ ରହେ। ସବୁ ଇଲେକ୍ସନରେ ମୁଁ ମୋର ମତାଧିକାର ସାବ୍ୟସ୍ତ କରେ। ଏଇଟା ଗୋଟେ ଗଣତନ୍ତ୍ରର ଅଧିକାର ଗୋଟେ ଭୋଟରର। ଆଉ ନିଶ୍ଚିତ ଭାବରେ ଆମେ ଆମର ପ୍ରାର୍ଥୀକୁ ବାଛିବା ଯିଏକି ଏଇ ଅଞ୍ଚଳର ଉନ୍ନତି କରିବ। ଏବଂ ଆଜି ଆପଣ ଦେଖନ୍ତୁ, ପ୍ରଶାସନର ସୁବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଏଇଠି ବ୍ୟବସ୍ଥା ହେଇଛି। ଆଗରୁ କୌଣସି ଇଲେକ୍ସନରେ ଏଇ ପ୍ରକାରର ବ୍ୟବସ୍ଥା ଆମେ ଦେଖିନଥିଲୁ। ଆଉ ଭୋଟରମାନେ ସକାଳୁ ଥଣ୍ଡାରେ ଆସିକିରି ମଧ୍ୟ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିକିରି ଯାଉଛନ୍ତି।
ସାର୍, କେମିତି ପ୍ରସ୍ତୁତି ହେଇଛି, ମାନେ ଆରେଞ୍ଜମେଣ୍ଟ କେମିତି ହେଇଛି?
ବହୁତ ବହୁତ ସୁନ୍ଦର ପ୍ରସ୍ତୁତି, ପ୍ରଶାସନର ସୁପଦକ୍ଷେପ ଆଉ ସମସ୍ତ କର୍ମଚାରୀମାନଙ୍କର ଏବଂ ଆମର ଯୋଉ ଅଛନ୍ତି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ସେମାନଙ୍କର ତୀକ୍ଷ୍ଣ ଭାବରେ ସେମାନେ ନଜର ରଖିଥିଲେ କେମିତି ଆମେ ସୁନ୍ଦର ଭାବରେ ଏଇ।
ସତରେ ସାର୍, ଆପଣ ରାତିରୁ ପ୍ରସ୍ତୁତ ହେଇଥିଲେ ଭୋଟ ଦେବା ପାଇଁ?
ମୁଁ 2-4 ଦିନ ହେଲାଣି ମୁଁ ପ୍ରସ୍ତୁତ ହେଇକି ଥିଲି। ଆଉ ଏଇଟା ଗୋଟେ ଅଧିକାର ନିଶ୍ଚିତ ଭାବରେ ଆମେ ସାବ୍ୟସ୍ତ କରିବାର କଥା।
ଆପଣ ଅଧିକାରଟାକୁ ଉତ୍ସବ ଭଳିଆ ମାନୁଛନ୍ତି?
ୟେସ୍, ମୁଁ ଉତ୍ସବ ଭଳିଆ ମୁଁ ଭାବେ ଏଟାକୁ। ଏବଂ
ଦୁର୍ଗା, ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ ଜଣେ ଭୋଟରଙ୍କ ସହିତ, କେତେ ଖୁସ ଅଛନ୍ତି ଦେଖନ୍ତୁ ଭୋଟ ଦେବା ପାଇଁ। ଆମେ ତ କହିବୁ ସବୁ ଭୋଟର ଏମିତି ଖୁସି ହେଇକି ଆସନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ, କାରଣ ଇଏ ହେଉଛି ଗଣତାନ୍ତ୍ରିକ ଅଧିକାର। ଭୋଟ ମାଧ୍ୟମରେ ସେମାନେ ସେ ଅଞ୍ଚଳର ଉନ୍ନତି, ସେ ଅଞ୍ଚଳର ବିକାଶ, ସେ ଅଞ୍ଚଳର ଆଉ ଅଗ୍ରଗତି କରିପାରିବେ।
ନିଶ୍ଚିତ ମନୋରଞ୍ଜନ, ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଆପଣ ଯୋଉ କଥା କହୁଛନ୍ତି ଯେ ସମସ୍ତେ ଯେମିତି ସଚେତନ ରହିଲେଣି, ଏ ସଚେତନତା ଧୀରେ ଧୀରେ ବଢୁଛି,
ତେଣୁ ଏଠି ଦେଖନ୍ତୁ ବୟସ୍କ ଭୋଟରଙ୍କ ଭିତରେ କିଭଳି ଭାବରେ ସାର୍ ବଢୁଛି। Sir, good morning sir.
Very good morning.
Nuapada आज कैसा है? पूरा तंदुरुस्त है?
Nuapada बढ़िया है।
बढ़िया है।
हाँ, हम तंदुरुस्त हैं तो नया भारत तंदुरुस्त रहना ही है, स्वाभाविक है।
तो वोट देने के लिए सुबह सुबह आगे।
हाँ जी, हमारा तो फर्ज ही बनता है।
ଫର୍ଜ ही बनता है। ଦେଖନ୍ତୁ, ଇଏ ଆମର କର୍ତ୍ତବ୍ୟ। ଦେଖିଲେ କୋଉ ପ୍ରକାରର ପ୍ରତିକ୍ରିୟା ଆସୁଛି, ଇଏ ଆମର କର୍ତ୍ତବ୍ୟ ଭୋଟ ଦେବା। ତ ଲୋକଙ୍କ ଭିତରେ ସଚେତନତା ବଢୁଛି। ମ୍ୟାଡାମ, ଜଳଖିଆ ଖାଇଛନ୍ତି ନା ପ୍ରଥମେ ଭୋଟ ଦେବା ପାଇଁ ଆସିଛନ୍ତି?
ଚାଏ ଦୁଇଟା ବିସ୍କୁଟ ଖାଇଛନ୍, କିଛି ନାହିଁ।
ଜଳଖିଆ ଖାଇନାହାନ୍ତି। ଦେଖନ୍ତୁ, ଯାହା ଆମେ ଦୁର୍ଗା ଆରମ୍ଭ ଆଲୋଚନା କରୁଥିଲେ ଯେ ପ୍ରଥମେ ଭୋଟଦାନ, ତାପରେ ଜଲପାନ।
ଜଳପାନ।
ଏଠି ପୁରା ସବୁ ଲୋକଙ୍କ ଭିତରେ ଇଏ ସଚେତନତା ଦେଖାଯାଉଛି। ସକାଳୁ ଉଠୁ ଉଠୁ ବୟସ୍କ ଭୋଟର ମାନେ କିଏ ପୂଜା କରିକି ପଳେଇ ଆସୁଛନ୍ତି ତ କିଏ ଟିକେ ଚା ପିଇକି ପଳେଇ ଆସୁଛନ୍ତି ଭୋଟ ଦେବା ପାଇଁ। ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖାଯାଉଛି। ଉପନିର୍ବାଚନ ଯଦିଓ ଅଦିନିଆ ନିର୍ବାଚନ ହେଉଛି, କିନ୍ତୁ ଲୋକେ ତାକୁ ଉତ୍ସବ ଭଳିଆ ପାଳନ କରୁଛନ୍ତି। ଦେଖନ୍ତୁ, ସାଜସଜ୍ଜା ବି ବଢିଆ କରାଯାଇଛି। ନ୍ୟାସନାଲ ହାଇସ୍କୁଲ ଇଏ 8ଟା ପିଙ୍କ ବୁଥ ଭିତରୁ ଇଏ ଗୋଟେ ପିଙ୍କ ବୁଥ କରାଯାଇଛି। ଲୋକେ ଆସୁଛନ୍ତି, ସେଲଫି ନେଉଛନ୍ତି, ନିଜର ଫଟୋ ଉଠାଉଛନ୍ତି, ଯାଇକି ଭୋଟ ଦଉଛନ୍ତି ଏବଂ ଯୋଉ ପ୍ରସ୍ତୁତି ହେଇଛି ଲୋକେ ନିଶ୍ଚିତ ଭାବରେ ପ୍ରଶଂସା ମଧ୍ୟ କରୁଛନ୍ତି। ଧୀରେ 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 ଭୋଟରଙ୍କ ସଂଖ୍ୟା ବଢୁଛି, ଟିକେ ଖରା ବଢୁଛି, ଶୀତର ପ୍ରକୋପ ଟିକେ ଟିକେ କମି କମି ଯାଉଛି, ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁ।
ମନୋରଞ୍ଜନ, ଆପଣ ଇଏ ସଚେତନତାର କଥା ଯେତେବେଳେ କହୁଛନ୍ତି, ଯେତେବେଳେ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ସହକାରେ ଆସି କିଏ ରାତିରୁ ମଧ୍ୟ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ଆମେ ଚିତ୍ର ଦେଖୁଥିଲେ। ତ ଏଠି ଆଉ ଗୋଟେ କଥା, ଯେମିତି କୁହନ୍ତି ଆଗରୁ ମଧ୍ୟ ଯେ ଗଣତନ୍ତ୍ର କଥା ଯେତେବେଳେ ଆସେ, ଭାରତର ଗଣତନ୍ତ୍ର କଥା ଏବଂ ଏତେ ସୁନ୍ଦର ଗଣତନ୍ତ୍ର ସାରା ବିଶ୍ୱରେ କୋଉଠି ଦେଖିବାକୁ ମିଳେନି, ଏ କଥା ନିଶ୍ଚିତ ଭାବରେ ସତ ପ୍ରମାଣିତ ହେଉଛି।
ଦୁର୍ଗା, କେବଳ ସୁନ୍ଦର ଗଣତନ୍ତ୍ର ନୁହେଁ, ବୃହତ ଗଣତନ୍ତ୍ର, ଲାର୍ଜେଷ୍ଟ ଡେମୋକ୍ରେସି। ଇଏ ଲୋକମାନଙ୍କ ପାଇଁ, ଭୋଟର ମାନଙ୍କ ପାଇଁ ତ ଆମ ଡେମୋକ୍ରେସି ମଜବୁତ। ଲୋକମାନେ ଯେହେତୁ ତାଙ୍କର ଅଧିକାର ନିଜେ ନିଜେ ସାବ୍ୟସ୍ତ କରିବା ପାଇଁ ଆସି ଯାଇଥାନ୍ତି, ସୋମୋଟୋ ଆସିଥାନ୍ତି, ସେଇଥିପାଇଁ ତ ଆମର ଗଣତନ୍ତ୍ର ମଜବୁତ। ସାର୍, ଭୋଟ ଦେଲେଣି?
ହଁ।
ଭୋଟ ଦେଇ ସାରିଲେଣି? କେତେବେଳେ ଭୋଟ ଦେଲେ?
ମୁଁ 15 ମିନିଟ୍ ଖଣ୍ଡ ହବ।
15 ମିନିଟ୍ ଖଣ୍ଡେ। ସକାଳୁ ସକାଳୁ ଆସିକି?
ହଁ।
ମର୍ଣ୍ଣିଂ ୱାକ୍ ସହିତ ଆପଣ ଭୋଟ ଦେଇଦେଲେ?
ମର୍ଣ୍ଣିଂ ୱାର୍କ ସହିତ ଭୋଟ ଦେଇଦେଲି। ହଁ।
ଭୋଟ ଦେବା ପାଇଁ ସକାଳୁ ପ୍ରସ୍ତୁତ ହେଇଥିଲେ ନା ରାତିରୁ ପ୍ରସ୍ତୁତ ହେଇଥିଲେ?
ନାଇଁ, ରାତିରେ ଚିନ୍ତା କରିଥିଲି ସକାଳେ ଯାଇକରି ଭୋଟ ଦେଇଦେବି, ତାପରେ ଆସିକରି ମୋର ଅନ୍ୟାନ୍ୟ କାମ ପଛେ କରିବି।
ବାহ, ଦେଖନ୍ତୁ, ଜୀବନଚର୍ଯ୍ୟାର ପ୍ରଥମ କାମ ଆଜି ଥିଲା ଭୋଟ ଦେବାର। ଇଏ ହଉଛି ଲୋକଙ୍କ ଭିତରେ ସଚେତନତା। ମ୍ୟାଡାମ, ଭୋଟ ଦେବା ପାଇଁ ଆସିଗଲେ?
ହଁ ସାର୍।
ହଁ।
ହଁ, ଆସିଗଲୁ।
ପୂଜା କରିକି ଆସିଲେ, ପୂଜା ପାଠ ନା ଗଲେ ପୂଜା ପାଠ?
ହଁ, ପୂଜା ପାଠ କରିକି ଆସିଛୁ।
କିନ୍ତୁ ଜଳଖିଆ ଖାଇନାହାନ୍ତି?
ନା।
ହଁ? ପ୍ରଥମେ ଭୋଟ ଦେବେ?
ପ୍ରଥମେ ଭୋଟ ଦେବୁ।
ଦେଖିଲେ ଦୁର୍ଗା, ଆମେ ଅନେକ ଭୋଟରଙ୍କୁ ପଚାରି ସାରିଛୁ, କେହି ମଧ୍ୟ ନିଜର ବ୍ରେକଫାଷ୍ଟ କରିନାହାନ୍ତି, ଜଲପାନ କରିନାହାନ୍ତି, ପ୍ରଥମେ ଆସୁଛନ୍ତି ଭୋଟ ଦାନ କରିବା ପାଇଁ। ଏବଂ ଆପଣ ଯେମିତି କହୁଥିଲେ, ଯୁବ ଭୋଟରଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ଯୁବ ଭୋଟର ହୁଏତ ଟିକେ ବିଳମ୍ବରେ ଆସିପାରନ୍ତି, କିନ୍ତୁ ଯୋଉ ବୟସ୍କ ମହିଳା ରହିଛନ୍ତି, ବୟସ୍କ ପୁରୁଷ ରହିଛନ୍ତି, ବୟସ୍କ ଭୋଟର ରହିଛନ୍ତି, କିଏ କିଏ ତ ମର୍ଣ୍ଣିଂ ୱାକ୍
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ଜୋଶ ସେମାନଙ୍କ ଭିତରେ ଅଛି, ଇଏ ଉତ୍ସାହ ସେମାନଙ୍କ ଭିତରେ ଅଛି। ଆପଣ ଯୋଉ ପ୍ରତିକ୍ରିୟା ନେଉଥିଲେ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ନୂଆପଡ଼ାରୁ ଅଧିକ ସୂଚନା ପ୍ରଦାନ କରୁଥିଲେ, ଯେହେତୁ ନୂଆପଡ଼ା ଆଜି ଭୋଟ ଦେଉଛି। ବହୁତ ବହୁତ ଧନ୍ୟବାଦ।